ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ରୋଷେଇ ଭିଡ଼ିଓ। ଚାଲନ୍ତୁ ଆଜି ଗୋଟେ ରୋଷେଇ ଭିଡ଼ିଓ କରିବା। ଆସନ୍ତୁ ଆଜି ଆପଣଙ୍କ ସମସ୍ତଙ୍କ ଘରେ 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 ତ ଚୂଡ଼ା ଥିବ। ଚାଲନ୍ତୁ ଆଜି ଚୂଡ଼ାରେ ଗୋଟେ ସ୍ନାକ୍ସ ତିଆରି କରିବା, ପକୋଡ଼ା ଗୋଟେ କରିବା। ଆସନ୍ତୁ, କିଏ କାହାର ପସନ୍ଦ ଯଦି ସମସ୍ତେ ଖାଇବାକୁ ଆସନ୍ତୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତାଟିଏ ଚୂଡ଼ା ନେଇଛି। ଚାଲନ୍ତୁ ତାକୁ ଗୋଟେ ବଡ଼ ଜାଗାରେ ରଖିଦେବା। ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିବା, ଭଲସେ ଧୋଇଦେବା। ଏଥିରେ ମଇଳା ପାଣି ଥବ ନା। ଦେଖନ୍ତୁ, ମୁଁ ପୁରା ଦୋକାନ ଚୂଡ଼ା, ପୁରା ଧଳା ଚୂଡ଼ା ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ଅଲଗା ଗୋଟେ କଂସାକୁ ଛାଣିଦେବା। ଦେଖନ୍ତୁ, ଏମିତି ଭଲସେ ଛାଣିଦେବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଧୋଇଦେଲି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, କଞ୍ଚା ଆଳୁ। ଦେଖନ୍ତୁ, ଆଳୁକୁ ଏଥିରେ ରାମ୍ପି ଦେବା। ଚାଲନ୍ତୁ ଏଥିରେ ସବୁ ରାମ୍ପି ଦେବା ଆଳୁ। କଞ୍ଚା ଆଳୁକୁ ମୁଁ ନେଇଛି, ଆପଣ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ରାମ୍ପି ଦେବେ ସବୁ ଆଳୁଟାକୁ। ମା, ତମ ପାଇଁ ପକୁଡ଼ି କରୁଛି, ଖାଇବ? ଦେଖ, ମୁଁ ୟାକୁ କରିସାରେ ତିଆରି କରିଦେବି, ତମେ ଖାଇବ, ହେଲା? ଦେଖନ୍ତୁ, ପୁରା ମୁଁ ବଢ଼ିଆ ସେ ପୁରା କରିଦେଇଛି। ଦେଖନ୍ତୁ, ବଢ଼ିଆ ସେ ମୁଁ ଆଳୁ କାଟିଦେଲି। ଚାଲନ୍ତୁ ପିଆଜ କାଟିଦେବା। ପିଆଜ ବି ଛୋଟ ଛୋଟ ଭାବରେ କାଟିଦେବା, ପକୋଡ଼ି ହେବ ନା। ଏମିତି ଏମିତି କାଟିଦେବା, ଲମ୍ବା ଲମ୍ବା ଭାବରେ କାଟିବା, ସରୁ ସରୁ ଲମ୍ବା ଲମ୍ବା ଏମିତି କାଟିଦେବା। ସବୁତକ କାଟିଦେବା। ଦେଖନ୍ତୁ, ପିଆଜ ମୁଁ ସବୁତକ ଚକଟି ଦେଇଛି। ସରି, ମୁଁ ପିଆଜ ସବୁ କାଟି ଦେଇଛି। ଦେଖନ୍ତୁ, ପୁରା ସରୁ ସରୁ ଭାବରେ ତାକୁ ଆଡ଼୍ କରିବା ଚୂଡ଼ାରେ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ତାକୁ ବି ଏମିତି ସରୁ ସରୁ ଭାବରେ କାଟିଦେବା, ପୁରା ଗୁଣ୍ଡେଇ ଦେବା। ମୁଁ ସରୁ ସରୁ କି କାଟୁଛି, ଆପଣମାନେ ବି ଏମିତି ସରୁ ସରୁ କି କାଟିବେ। ଲଙ୍କା ନହେଲେ ବଡ଼ ବଡ଼ କାଟିଲେ ମାନେ ଚୋବେଇ ଦେଲେ ରାଗ ଲାଗିବ, କିନ୍ତୁ ଏମିତି କାଟିଦେଲେ ଜମା ରାଗ ଲାଗିବନି। ଆପଣମାନେ ପୁରା ବଢ଼ିଆ ସେ ଖାଇପାରିବେ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ କାଟିଦେଲି। ଚାଲନ୍ତୁ ତାକୁ ଆଡ଼୍ କରିବା ଆମ ଏଇ ଯେଉଁ ଚୂଡ଼ା ଦିହରେ। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଣିଛି, ବାରି ଭୃସଙ୍ଗ ପତ୍ର। ଚାଲନ୍ତୁ ଆକୁ ବି ଛୋଟ ଛୋଟ ଭାବରେ କାଟିଦେବା। ଆପଣ ଚାହିଁଲେ ବି, ମାନେ ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଭୃସଙ୍ଗ ପତ୍ର ଅଛି ବୋଲି ପକାଇ ଦେଉଛି। ଚାଲନ୍ତୁ ଆଡ଼୍ କରିବା। ଚାଲନ୍ତୁ ଏଥିରେ ଟିକେ ଅଳ୍ପ ଚାଟ୍ ମସଲା ପକାଇବା, ବଢ଼ିଆ ଟେଷ୍ଟ ଆସିବ। ମୁଁ ଚାଟ୍ ମସଲା ଆଡ଼୍ କରିଦେଲି। ଚାଲନ୍ତୁ ହଳଦୀ ଗୁଣ୍ଡ ଆଡ଼୍ କଲା, ପକାଇଦେବା। ଚାଲନ୍ତୁ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେ ମାନେ ଯେଉଁ ଅନୁସାରେ ଚୂଡ଼ା ନେଇଥିବେ ସେତିକି ଭାଗ ମାପରେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଚାଲନ୍ତୁ ଏଥର ଚକଟିବା। ସବୁ ତ ଆଡ଼୍ ହେଇଗଲା। ଏମିତି ଭଲ ଭାବରେ ଦେଖନ୍ତୁ, ଅଳ୍ପ ଚକଟି ସାରିଲା ପରେ ସୁଜି ଆଡ଼୍ କରିବା। 2 ଚାମଚ, 2 ଚାମଚ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେବେ। ଯଦି ମାନେ ପାଣି ବି ଜଷ୍ଟ ଦରକାର, ଅଳ୍ପ ବି ପାଣି ଦେଇକି ଚକଟିବା। ଦେଖନ୍ତୁ, ଏମିତି ପାଣି ଅଳ୍ପ ଛିଞ୍ଚି ଦେବେ, ଛିଞ୍ଚିକି ଚକଟିବେ, କାରଣ ଚୁଡ଼ାଟା ପୁରା ବତୁରି ଯାଇଥିଲା ନା। ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ପକୋଡ଼ି ହେବ ସେ ଅନୁସାରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ମିକ୍ସ ହେଲା ପରେ। ଦେଖନ୍ତୁ, ପୁରା ବଢ଼ିଆ ସେ ଚକଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ସେ କଲର୍ଟା ଆସିବା ପାଇଁ। ତାକୁ ବି ପକାଇକି ଏମିତି ଭଲ ଭାବରେ ଚକଟି ଦେବା। କାହାର ସବୁ ଏମିତି ପକୋଡ଼ି ଖାଇବା ପାଇଁ ପସନ୍ଦ, କମେଣ୍ଟରେ ମୋତେ ଜଣେଇବେ, ନହେଲେ ଆମ ଘରକୁ ପଳେଇ ଆସିବେ, ମୁଁ ପକୋଡ଼ି କରିଦେବି, ଖାଇବେ। ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲା। ଚାଲନ୍ତୁ ସେପଟରେ କଡ଼େଇ ବସେଇବା। ଦେଖନ୍ତୁ, ଆମର ଗ୍ୟାସ୍ରେ କଡ଼େଇ ଆମର ବସିଗଲା। ଚାଲନ୍ତୁ ଏଥରକ ଗ୍ୟାସ୍ ଲଗେଇକି ତେଲ ପକାଇବା। ଦେଖନ୍ତୁ, କଡ଼େଇ ଆମର ତାତିଗଲା। ଚାଲନ୍ତୁ ତେଲ ଆଡ଼୍ କରିବା। ତେଲ ଆଡ଼୍ ଆମର ହେଇଗଲା। ତାକୁ କିଛି ସମୟ ତେଲ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ପୁରା ବଢ଼ିଆ ସେ ତାତିଗଲାଣି। ଏପଟରେ ଆମର ଏପଟେ ଦେଖନ୍ତୁ, ଆକୁ ଏମିତି ଗୁଳା କରିବା ପକୋଡ଼ି ଟାଇପ୍ର। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ପକାଇବା। ଏମିତି ପକାଇଦେବା। ପୁରା ବଢ଼ିଆ ସେ ତେଲ ପୁରା ତାତି ଯାଇଛି। ଏମିତି ସବୁତକ ପକାଇଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା ଛଣା ସାହାଯ୍ୟରେ।
ବଢ଼ିଆ ସେ ହେଇଛି ଆମର ଚୁଡ଼ା ପକୋଡ଼ା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପକୋଡ଼ା ଗୁଡ଼ାକ ପୁରା ରେଡ଼ି ହେଇଗଲାଣି। ଆଉ ଅଳ୍ପ ହେଇଗଲେ ତ କାଢ଼ିବା। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏଥର ଛାଣିଦେବା ତାକୁ। ବଢ଼ିଆ ସେ ଦେଖାଯାଉଛି। ଚାଲନ୍ତୁ ଆଉ କାଢ଼ିବା। ଚାଲନ୍ତୁ ଆଉ କାଢ଼ିଦେବା। ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ପୁରା କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା କ୍ରିସ୍ପି କେମିତି ସାଉଣ୍ଡ ଶୁଭୁଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି, ଭିତର ପୁରା ଚାଙ୍ଗା ଦେଖାଯାଉଛି। ଚାଲନ୍ତୁ ଏଥର ସସ୍ ଆଡ଼୍ କରିବା ଖାଇବା ପାଇଁ। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଖାଇବା ହେଇଛି ଆମର ସ୍ନାକ୍ସ। ଚାଲନ୍ତୁ ଏଥର ଟେଷ୍ଟ କରିବା। ଟମାଟୋ ସସ୍, ଚିଲି ସସ୍ ସାଙ୍ଗରେ ଟିକେ ଲଗେଇକି ଖାଇବା, ଟେଷ୍ଟ କରିବା। ୱାଓ, ପୁରା ବଢ଼ିଆ ୟମି ଟେଷ୍ଟ। ଆପଣମାନେ ଚୁଡ଼ା ଥରେ ପ୍ରସ୍ତୁତ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ। ଏତିକିରେ ମୋର ବ୍ଲଗ୍ ତ ରହୁଛି। ଆଉ ଚାଲନ୍ତୁ ଛୁଆମାନଙ୍କୁ ଟିକେ ଚଖେଇବା। ମୁଁ ତ ଟେଷ୍ଟ କରିସାରିଲିଣି। ଆମ ଛୁଆ କହୁଥିଲେ ନା ଖାଇବା ପାଇଁ, ଚାଲନ୍ତୁ ତାଙ୍କୁ ଦେବା। ଦେଖନ୍ତୁ, ପୁରା ଆମ ଛୁଆମାନେ ବସିଗଲେଣି ଖାଇବା ପାଇଁ। ଏତେ ଖାଉଛ? କେମିତି ହେଇଛି? ଖାଇକି କହିଲ କେମିତି ହେଇଛି। ତାତିଛି? ଥଣ୍ଡା କରି ଖାଅ। ସସ୍ ଲଗେଇ ଖାଇଲ। ତାତି ଯାଉଛି। ଆମ ଛୋଟ ପୁଅ ମାନେ ପାଟି ତାତି ଯାଉଛି, ସେ ଖାଲି ସସ୍ ଗୁରା ଚାଟି ପକାଉଛି। ଆମ ପୁଅକୁ ପଚାରିବା କେମିତି ହେଇଛି। କେମିତି ହେଇଛି ଭୈୟା? ବଢ଼ିଆ ହେଇଛି। ତାହେଲେ ମାନେ ମୋର ସ୍ନାକ୍ସଟା ପକୋଡ଼ି ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ। ଆପଣମାନେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।